ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 55 କିଲୋମିଟର ବାଟ ଏହି ଲ୍ୟାମ୍ପ କୋରାପୁଟ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଲକ୍ଷ୍ମୀପୁର ସଦର ମହକୁମାରେ ଅବସ୍ଥିତ। ଉକ୍ତ ଲ୍ୟାମ୍ପ ଲକ୍ଷ୍ମୀପୁର ବ୍ଲକ ଏରିଆରେ ସମସ୍ତ କୃଷି ଋଣ ଓ ସାର କୃଷକମାନଙ୍କୁ ଠିକ୍ ସମୟରେ ଦେଇ କୃଷକମାନଙ୍କର ଚାହିଦା ମେଣ୍ଟାଇ ପାରୁଛି, ଯାହାକି କରୋନା ମହାମାରୀ ସମୟରେ ଲକ୍ଷ୍ମୀପୁର ଅଞ୍ଚଳ ଆଜି ବହୁ ମାତ୍ରାରେ କୃଷକ ଲକ୍ଷ୍ମୀପୁର ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ଅର୍ଥାତ୍ ଏମ୍ଡିଙ୍କୁ ଧନ୍ୟବାଦ ପାତ୍ର ଉକ୍ତ ଅଞ୍ଚଳ କୃଷକ କହୁଛନ୍ତି, ଯାହାକି ନକ୍ସଲ ଏରିଆ, କିନ୍ତୁ ଲକ୍ଷ୍ମୀପୁର ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକଙ୍କ ଯେଉଁ ପ୍ରକାର କାର୍ଯ୍ୟ, ସେଥି ନିମନ୍ତେ ଏସ୍ଏନ୍ ନ୍ୟୁଜ୍ ତରଫରୁ ଧନ୍ୟବାଦ ଦେବା ସହିତ ସାଧୁବାଦ ଜଣାଉଛି।
ଆଉ ଆମ ଲ୍ୟାମ୍ପରେ ସେମିତି ତ କିଛି ଅସୁବିଧା ନାହିଁ। ଆମେ ଠିକ୍ ସମୟରେ ଚାଷୀଙ୍କୁ ସବୁ ଋଣ ଯୋଗାଇ ଦେଇ ଆସିଛୁ। ସାରର ବି କୌଣସି ଅସୁବିଧା ନାହିଁ ଆମର। ଲୋକ ଠିକ୍ ସମୟରେ ଠିକ୍ ସୁବିଧା ପାଉଛନ୍ତି। ସାର ମଧ୍ୟ ଉଚିତ ମୂଲ୍ୟରେ ସେମାନେ ଠିକ୍ ଟାଇମ୍ରେ ପାଇପାରୁଛନ୍ତି। ଆଉ କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ ମାନିକି ଆମେ ଚଳୁଛୁ। ସାନିଟାଇଜର୍ ବାହାରେ ୟୁଜ୍ କରୁଛୁ, ପାଣି ବାଲ୍ଟି ବି ରଖିଛୁ, ହ୍ୟାଣ୍ଡ ୱାଶ୍ ବି ରଖିଛୁ ହାତ ଧୋଇବା ପାଇଁ ବୋଲିକି। ଆଉ ସବୁ ଷ୍ଟାଫ୍ ଭିତରେ ଆମେ 2 ଫୁଟର ଦୂରତା ମାନେ ଇଏ କରିକି ହିଁ ଆମ ଅଫିସରେ ବି ବସୁଛୁ। ଆଉ କୌଣସି ପ୍ରକାରର କମ୍ପ୍ଲେନ୍ ନାହିଁ କି କୌଣସି ଚାଷୀଙ୍କର ଇଏ ନାହିଁ ଯେ ଆମ ଲ୍ୟାମ୍ପ ବିରୋଧରେ କିଏ କହିବା ପାଇଁ ବୋଲି। ମାନେ ଗ୍ରାଉଣ୍ଡ ଲେଭେଲ୍ ଭିଜିଟ୍ ବି କରିପାରନ୍ତି। ଲକ୍ଷ୍ମୀପୁର ଲ୍ୟାମ୍ପ ବିଷୟରେ ଆପଣ ଯାହା ବି ପଚାରି ପାରନ୍ତି, ସେ ଆପଣଙ୍କୁ ଠିକ୍ ଉତ୍ତର ମିଳିଯାଇପାରିବ। ଏବେ 2-3 ଦିନ ତଳେ ଆମେ ତିନିଟା ଜେଏଲଜି ଏସ୍ଏଚଜି ବି ଦେଇଛୁ, 4 ଲକ୍ଷ 49 ଟଙ୍କା, 4,49,000ର। ଆଉ ଏ ସିଜନରେ ଜେଏଲଜି ବି ଦେଇଛୁ ଆମେ 43ଟା, 5 ଜଣିଆ ଗ୍ରୁପ୍ ଯେଉଁ ଭୂମିହୀନକୁ ଦିଆଯାଏ, ସେଇଟା ବି ଦେଇଛୁ। ଆମର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେ ଚାଷୀଙ୍କ ପାଇଁ ତ ଆମେ ଠିକ୍ଠାକ୍ ସବୁ ଠିକ୍ ସମୟରେ ଗଭର୍ଣ୍ଣମେଣ୍ଟର ପୁରା ନିୟମ ମାନି ଆମେ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛୁ।
କୋରାପୁଟ ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ଜଗମୋହନ ନାୟକଙ୍କ ସହିତ ବିନୋଦ କୁମାର ଜେନାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ